ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଅଂଶୁମାନ ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ନେଇକି ଚାଲି ଆସିଛି। ତ ସାଙ୍ଗମାନେ, ବହୁତ ଦିନ ପରେ ମାନେ ଗୋଟେ ବ୍ଲଗ୍ ଆସିଛି, କାହିଁକିନା ସେମିତି କିଛି ଖାସ୍ ନଥିଲା, ମାନେ ଟିକେ ଜାଣିଥିବେ ଥଣ୍ଡା ଯୋଗୁଁ ଦେହ ବି ଖରାପ ଥିଲା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି ଟିକେ ଚୁଟି କାଟିବା ପାଇଁ। ଦେଖିପାରୁଥିବେ ଚୁଟି ଦାଢ଼ି କେମିତି ବଢ଼ିଯାଇଛି। ତ ଏବେ ଯିବା ଚୁଟି କାଟିକି ଆସିବା। ଆଜି ବମ୍ବେ ଛକ ଯିବା ଚୁଟି କାଟିବା ପାଇଁ। ତ ଚାଲନ୍ତୁ ଯିବା, ଚୁଟି କାଟିବା ଆଉ ଆସିବା। ଆଉ ତ ଚାଲ।
ଖୁଚୁରା ଟଙ୍କା କି 4ଟା ଟଙ୍କା 80 ପଇସା ଦେଇନ, ଗୋଟେ 50 ପଇସା। 1000 ଟଙ୍କା ଦବ ଯେ 900 ଦବ, ମୋକେ ହବନି। କେତେବେଳୁ ଆଣ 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 କହୁଛ, ଯିବାର ନା ଚାଲି।
ତ ବର୍ତ୍ତମାନ ଚୁଟି କାଟା ଆମର ଚାଲିଛି, ଅଧା ହେଇଛି। ତ ବାବୁ ଗଲା କିଆଡ଼େ ଗୋଟେ କିଛି ତ ଖାଇବା ପାଇଁ। ତ ଦେଖିପାରୁଥିବ ଅଧା ଚାଲିଛି, ଏପଟଟା ହେଇଛି, ଏପଟଟା ହେଇନି। ତ ଚୁଟି କାଟି ସାରିଲା ପରେ ଦେଖିବା ପୁରା ଫ୍ରେଶ୍ ଲୁକ୍ଟା। ଆଉ ତ ଚାଲନ୍ତୁ ଭିଡ଼ିଓରେ ଥାଆନ୍ତୁ, ଆଉ କ'ଣ କେମିତି ହେଉଛି ଦେଖିବା। ଆଉ ମାନେ ମୁଁ ବର୍ତ୍ତମାନ ଯାଉଛି ବିଲକୁ ଯାଉଛି, ଯେହେତୁ ଆଜି ମେସିନ୍ ସାହାଯ୍ୟରେ ଧାନ କଟା ହେବ, ସେଇପାଇଁ ମୁଁ ବିଲକୁ ଯାଉଛି। ଆଉ ବର୍ତ୍ତମାନ ଆଉ ଜଣଙ୍କର ଧାନ କଟା ଚାଲିଛି। ଏବେ ଆଉ କିଛି ସମୟ ପରେ ଆମର ଧାନ କଟା ହେବ। ଆଉ ଦେଖାଯାଉ ମାନେ କେତେବେଳେ ଧାନ କଟା ହେଉଛି। ଟିକେ ମେସିନ୍ ପାଖକୁ ଯିବା। ଆଉ ଜାଣିଥିବେ ସାଧାରଣତଃ ମେସିନ୍ଟା ହେଲା ଚିଣ୍ଟୁ ଘର, ମାନେ ଚିଣ୍ଟୁକୁ ତ ଜାଣିଥିବେ। ଆଉ ତ ଚାଲନ୍ତୁ ଯିବା ବିଲ ପାଖକୁ। ମୁଁ ଦେଖିପାରୁଥିବେ ଚାଲି ବିଲ ରାସ୍ତାରେ ଚାଲି ଚାଲିକି ଯାଉଛି। ବିଲ ପାଖକୁ ପହଞ୍ଚିକି ଦେଖାଉଛି ମାନେ ମେସିନ୍ରେ କେମିତି ଧାନ କଟା ହେଉଛି ଆଉ କେମିତି ଧାନ ଟ୍ରାକ୍ଟରରେ ଲୋଡ଼ ହେଉଛି। ଆଉ ଚାଲନ୍ତୁ ଯିବା। ଦେଖିପାରୁଥିବେ ମେସିନ୍ଟା କେମିତି ଧାନ ଢାଳୁଛି, ମାନେ କାଟି ସାରିଲା ପରେ ତା ବକେଟ୍ରୁ କେମିତି ଢାଳୁଛି ଟ୍ରାକ୍ଟର ବକେଟ୍ରେ। ତେବେ ବର୍ତ୍ତମାନ ଜଣଙ୍କର ସରିଲା, ତାପରେ ଆଉ ଜଣଙ୍କର ପରେ ଆମର। ଆଉ ତ ଯେହେତୁ ମେସିନ୍ଟେ ଖରାପ ହେଇଥିଲା, ତ ମୁଁ ଘରକୁ ଯାଇକି ଗାଧେଇ ଖାଇକି ଆସିଲି। ବର୍ତ୍ତମାନ ମାନେ ଆମର କଟା ହେବ, ଆଉ ଜଣଙ୍କର କଟା ହେଇନଥିଲା, ମେସିନ୍ ଟିକେ ଖରାପ ହେଇଥିଲା। ବର୍ତ୍ତମାନ ମେସିନ୍ ଚାଲୁ ହେଇଯାଇଛି। ଆଉ ଜଷ୍ଟ ଅଧଘଣ୍ଟା ପରେ ଆମର କଟା ହେବ। ଆଉ କେମିତି ଧାନ କଟା ହେବ ମୁଁ ଦେଖେଇବି ତୁମମାନଙ୍କୁ, ଖାଲି ଥାଆନ୍ତୁ। ଆଉ ଗାଡ଼ି ପାଖକୁ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ ଆମର ଚିଣ୍ଟୁ ବାବୁ ଯେହେତୁ ମାନେ ଏ ବର୍ଷ ଗାଡ଼ି ଚଲେଇବା ଶିଖୁଛନ୍ତି, ତ ଏ ବର୍ଷ ପୁରା ପରିଶ୍ରମ କରୁଛନ୍ତି, ଦିନ ରାତି ଏକ କରିଦେଉଛନ୍ତି। ଚିଣ୍ଟୁ ବାବୁ, ମାନେ ଗାଡ଼ି ଚଲା କେତେ ଶିଖିଲ?
ଦେଖ।
ମାନେ ଦେଖିପାରୁଥିବେ କେମିତି ମାନେ 60% ଶିଖିଗଲେଣି ଗାଡ଼ି ଚଲା ପୁରା। ଆଖିକୁ ସେଫ୍ଟି ଦେବା ପାଇଁ ଚଷମା ଲଗାଉଛନ୍ତି, ଏପଟେ ନାକରେ ଯେମିତି ଧୂଳି ପଶିବନି ଗାମୁଛା ଫାମୁଛା ବାନ୍ଧିକି ଚଲାଉଛନ୍ତି। ଦେଖିପାରୁଥିବେ ମେସିନ୍ ଷ୍ଟାର୍ଟ କଲେ। ଆଉ ମାନେ ଏପଟେ ଏଇ ଟ୍ରାକ୍ଟରରେ ଧାନ ଯାଉଛି। ଆଉ ମାନେ ଯାହାର ବି କଟା ହେଉଛି ତାଙ୍କ ଘରକୁ ଯାଉଛି ଧାନ। ଏଇଟା ସେ ଆଉ ଜଣଙ୍କର ଧାନ ଯାଉଛି। ଆଉ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଉ ଦେଖିପାରୁଥିବେ କେମିତି ଧାନ କଟା ଚାଲିଛି।
ଏପଟେ ତାର ସବୁ ନଡ଼ା ବାହାରି ଯାଉଛି, ଦେଖିପାରୁଥିବେ। ପଛଆଡ଼େ ତାର ସବୁ ନଡ଼ା ବାହାରି ଯାଉଛି, ଖାଲି ଧାନ ଭିତରକୁ ତା ଭିତରେ ଧାନ ରହିଯାଉଛି। ଆଉ କିନ୍ତୁ ପୁରା ଗୋଟେ ରୋରେ ଯାଉଛି କେମିତି ଦେଖିପାରୁଥିବେ ଗାଡ଼ି। ମାନେ ବର୍ତ୍ତମାନ ଏତିକି ଫରକ ଯେ ଆଗରୁ ଲୋକମାନେ ହାତରେ ଧାନ କାଟୁଥିଲେ, ଏବେ ମେସିନରେ କାଟୁଛନ୍ତି। ଆଉ ମାନେ ଲୋକମାନେ ହାତରେ କେମିତି ଧାନକୁ କାଟିକି ରଖିଛନ୍ତି ଦେଖିପାରୁଥିବେ କେମିତି ଲୋକମାନେ କେମିତି କାଟିକି ରଖିଛନ୍ତି ସାଇଡ଼୍ରେ। କିନ୍ତୁ ଲୋକମାନେ ତ ଏବେ ସହଜ ଉପାୟ ଆପଣେଇ ନେଉଛନ୍ତି, ମେସିନରେ କାଟୁଛନ୍ତି। ଯାହା ହଉ, ମାନେ ଲୋକମାନଙ୍କ ପାଇଁ ସୁବିଧା ହେଉଛି, କିନ୍ତୁ ଆଉ ଯେଉଁମାନେ ହାତରେ କାଟୁଛନ୍ତି ତାଙ୍କ ପାଇଁ ବି ଭଲ। ଆଉ ତ ଆମର ଯେତେବେଳେ କଟା ଷ୍ଟାର୍ଟ ହେବ ମୁଁ ଦେଖେଇବି। ଏବେ ତ ଆମର କଟା ଷ୍ଟାର୍ଟ ହେଇନି, ଯେତେବେଳେ ଷ୍ଟାର୍ଟ ହେବ ଦେଖେଇବି। ଆଉ ଭିଡ଼ିଓରେ ଥାଆନ୍ତୁ, ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଲି ସାମାନ୍ୟ ମେସିନ୍ ଖରାପ ଯୋଗୁଁ ଆମର ଧାନ କଟା ହେଇପାରିନଥିଲା। ତ ଆଜି ଫାଇନାଲି ଆମ ବିଲରେ ମେସିନ୍ ଚାଲିଛି ଆଉ ଧାନ କଟା ବି ଜୋରସୋରରେ ଚାଲିଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଧାନ କଟା ଚାଲିଛି। ଦେଖିପାରୁଥିବେ ଆମ ବିଲରେ, ମାନେ ଏଇଟା ଫାଷ୍ଟ ବିଲ, ଏଠିରେ ଧାନ କଟା ଚାଲିଛି। ତାପରେ ଏପଟଟା କଟା ହେବ। ଦେଖିପାରୁଥିବେ କେତେ ଜବରଦସ୍ତ, ମାନେ ଟେକ୍ନୋଲୋଜି କେତେ ଆଗକୁ ହେଲାଣି। ମାନେ ଆଉ ଲୋକ ଦ୍ୱାରା ଧାନ କଟା ନାହିଁ, ମେସିନ୍ ଦ୍ୱାରା ଧାନ କଟା ଚାଲିଛି। ଆଉ ମାନେ କହିବା ପାଇଁ ଗଲେ ସାମ୍ନା ପଟେ ଧାନ ଖାଉଛି, ପଛ ଆଡ଼େ ମାନେ ବାହାରେଇ ଦେଉଛି, ତା ନଡ଼ା ଗୁଡ଼ାକୁ ବାହାରେଇ ଦେଉଛି ପଛ ଆଡ଼େ। ଆଉ ତ ଆହୁରି ବହୁତ ଧାନ କଟା ହେବାର ଅଛି। ମାନେ ଏଇଟା ଜଷ୍ଟ ମାନେ ଏ ବର୍ଷର ଧାନ କଟା ଆମର ଆରମ୍ଭ ହେଲା, ଆହୁରି ବହୁତ କାଟିବାର ଅଛି। ତ ଚାଲନ୍ତୁ ଆଉ ଭିଡ଼ିଓରେ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି ଦେଖିବା। ଆଉ ସନ୍ଧ୍ୟାବେଳେ ଆମେ ଟିକେ ରିତୁ ସହିତ ପଳେଇ ଆଇଲୁ ବୁଲା ଭାଇ ଚା କୋଠି ଚା ପିଇବା ପାଇଁ। ଯେହେତୁ ଆଜି ଧାନ କଟା ମାନେ ସରିନି, ମାନେ ଆଉ ଥରେ ମେସିନ୍ ଖରାପ ହେଇଗଲା। 40% ଧାନ କଟା ସରିଯାଇଛି। ଆଉ ଆମେ ଟିକେ ଗରମ ଗରମ ଚା ପିଇ ଦେଉଛୁ, ମୁଁ ଆଉ ରିତୁ। ତୁ ଏପଟେ ଦେଖେଇ ଦେଉଛି, ରିତୁ ଏପଟେ ବସିକି ଚା ପିଉଛି। ତୁ ଏବେ ଚା ପିଇକି ଘରକୁ ଯିବା। ଆଉ ଆଜି ଗୋଟେ ପ୍ରୋଗ୍ରାମ୍ ବି ଅଛି, ଟିକେ ଦେଖିବା ପାଇଁ ଯିବା ଭାବୁଛୁ। ଆଉ ଯଦି ଗଲୁ ଦେଖେଇବୁ, ଆଉ ଭିଡ଼ିଓରେ ଥାଆନ୍ତୁ। ତ ଫାଇନାଲି ଦୀର୍ଘ ବହୁତ ସମୟ ପରେ ଆମର ସେପଟ ଧାନ କଟା ଆଜି ସରିଯାଇଛି। ବର୍ତ୍ତମାନ ମାନେ ଏଇ ବର୍ତ୍ତମାନ ସରିଲା। ଦେଖାଉଛି କେତେ ଧାନ ଆସିଛି, ଦେଖିପାରୁଥିବେ। ଏତିକି ଧାନ ଆସିଛି, ଫେର ସେପଟେ ଅଛି। ତ ଏଠି ବି କିଛି ଧାନ ସବୁ ଛାତ ଉପରେ। ତ ଫାଇନାଲ୍ ସରିଗଲା। ଆଉ ଆହୁରି ମାନେ ଅଲଗା ପଟେ ବାକି ଅଛି, ଏପଟେ ସରିଗଲା। ତ ପୁଣି ଦେଖା ପଡ଼ୁ ନା ଫ୍ରେଶ୍ ବ୍ଲଗ୍ରେ। ଆଜିକା ପାଇଁ ଏତିକି,